ବନ୍ଧୁ, ମୁଁ ଶତାବ୍ଦୀ ଆପଣମାନଙ୍କୁ ଆମ ରୋଷେଇର ଆଉ ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ କରୁଛି। ଆଜିର ଏପିସୋଡରେ ଆମ ସାଙ୍ଗରେ କୋଉ ଗେଷ୍ଟ ଅଛନ୍ତି, ସିଏ କ'ଣ ଖାଇବା ବନେଇବେ, ସବୁ ଜାଣିବା। ତାହେଲେ ତା ପୂର୍ବରୁ ଚାଲନ୍ତୁ ଆମର ଗେଷ୍ଟକୁ welcome କରିନେବା। ନମସ୍କାର।
ନମସ୍କାର।
ସୁପ୍ରଭା ମ୍ୟାଡାମ, କେମିତି ଅଛନ୍ତି?
ଏ ଭଲ ଅଛି।
ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଅଛନ୍ତି ସୁପ୍ରଭା କିସ୍କୁ ମ୍ୟାଡାମ, ଯିଏ ଆମ ପାଇଁ ରାନ୍ଧିବେ ଆଜି
ମାଂସ ଶାଳପତ୍ର ପିଠା।
ମାଂସ ଶାଳପତ୍ର ପିଠା। ଆରେ ବାପରେ, ମୁଁ ପୋଡ଼ ପିଠା ଶୁଣିଛି, ମୁଁ କାକରା ପିଠା ଶୁଣିଛି, ମୁଁ ମଣ୍ଡା ପିଠା ଶୁଣିଛି, ହେଲେ ମାଂସ ଶାଳପତ୍ର ପିଠା ମୋ ପାଇଁ ପୁରା ନୂଆ। ତାହେଲେ ଆଉ କାହିଁ ଡେରି କରିବା, ଆରମ୍ଭ କରିବା?
ହଁ ମ୍ୟାଡ଼ାମ, ଆରମ୍ଭ କରିବା।
ଆରମ୍ଭ କରିବା।
ମାଂସ ଶାଳପତ୍ର ପିଠା ପାଇଁ ପିଆଜ, ଲଙ୍କା, ହଳଦୀ, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ଚାଉଳ ଚୁନା, ଟମାଟୋ, ଗୋଟା ଗରମ ମସଲା।
ବାପରେ ବାପ, ଏତେ ଗୁଡ଼ିଏ ଆପଣମାନଙ୍କୁ ଦରକାର ପଡୁଛି ଇନଗ୍ରିଡିଏଣ୍ଟସ।
ହଁ।
ତାହେଲେ ରୋଷେଇଟା ଆଉ ଏଇ ଖାଇବାଟା କେତେ ଯେ ଟେଷ୍ଟି ହେବ ସେଥିରୁ ଆପଣମାନେ ଜାଣିପାରୁଥିବେ। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ପ୍ରୋସେସ।
ହଁ ମ୍ୟାଡ଼ାମ।
ହଉ, ତାହେଲେ ଆପଣ କଣ ମୁଁ ସାହାଯ୍ୟ କରିବି କୁହନ୍ତୁ।
ଆଗ ଦେବେ କଡ଼େଇ।
ଓକେ, ଆମେ ପିଆଜ କାଟିବା।
ହଁ।
ମତେ ଦିଅନ୍ତୁ, ମୁଁ ପିଆଜ କାଟିବାରେ ଆପଣଙ୍କୁ ସାହାଯ୍ୟ କରୁଛି।
ନିଅନ୍ତୁ।
ଆଚ୍ଛା ମ୍ୟାଡାମ, ଆପଣଙ୍କର କେବେଠୁ ଆପଣ ଅଛନ୍ତି ମୟୂରଭଞ୍ଜରେ?
ମୟୂରଭଞ୍ଜରେ ତ ଆମର ସେଠି ଜନ୍ମ, ମୟୂରଭଞ୍ଜରେ ହିଁ ଘର।
ଆଚ୍ଛା, ଟିକେ ମୟୂରଭଞ୍ଜ ବିଷୟରେ କହିବେ? ହଉ।
ହଁ, ମୟୂରଭଞ୍ଜରେ ତ ସବୁ ଭଲ। ଆଉ ଏବେ ଶିମିଳିପାଳ ଅଛି ମୟୂରଭଞ୍ଜରେ, ଆଉ ଆମର ଚାଷବାସ ବି ଭଲ ହୁଏ। ତାପରେ ଆମ ଗାଁଟା ହେଲା ପୁରା ଶାଳ ଜଙ୍ଗଲ ଭିତରେ।
ଆରେ ବାପରେ, ସେଥିପାଇଁ ଶାଳପତ୍ର ଧରିକି ଆସିଛନ୍ତି।
ଶାଳପତ୍ର ଧରିକି ଆସିଛି।
ମ୍ୟାଡାମ, ଜଙ୍ଗଲକୁ ନେଇକି ବହୁତ ଷ୍ଟୋରି ଛୋଟବେଳେ ପିଲାମାନଙ୍କୁ ତାଙ୍କ ବାପା ମା କୁହନ୍ତି ଯେ କେମିତି ପିଲାମାନେ ସେ ଜଙ୍ଗଲକୁ ନ ଯିବେ, ସେ ଭୂତ ଷ୍ଟୋରି।
ନା, ସେମିତି କିଛି ନାହିଁ। ହଁ।
ମୁଁ ପିଆଜ ରେଡି କରିଦେଇଛି ଆପଣଙ୍କ ପାଇଁ।
ହଁ।
ବର୍ତ୍ତମାନ ଆପଣ ଆପଣଙ୍କ ପ୍ରୋସେସ ଆରମ୍ଭ କରନ୍ତୁ। ନିଅନ୍ତୁ ଆପଣଙ୍କ ପିଆଜ।
Thank you. ଆଗ ସୋରିଷ ତେଲ ପକେଇବା।
ମୁଁ ଗ୍ୟାସ୍ ଲଗେଇଦେବି।
ହଁ। ଏବେ କରିବା ମାଂସ ଶାଳପତ୍ର ପିଠା। ଆଗ ଇଏ ପକେଇବା, ତେଲ ପକେଇବା।
ହଁ, ପକେଇ ଦିଅନ୍ତୁ। ହଁ, ଅଳ୍ପ ପକାନ୍ତୁ, କଷିକି ଆଣିଛନ୍ତି।
ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ପଡ଼ିବ।
ହଁ, ତେଲ ଗରମ ହବା ପାଇଁ ଏବେ ସମୟ ଯେହେତୁ ଲାଗୁଛି, ମତେ କୁହନ୍ତୁ, ଯେହେତୁ ସମୟ କଥା ପଡିଛି, ଆପଣ କେମିତି ସମୟ ବିତାନ୍ତି ଘରେ?
ଘରେ ସବୁ ସିଲେଇ, ତାପରେ ସକାଳେ ସକାଳେ ଗୀତ, ତାପରେ ଭୋର ସକାଳ ହେଲା ବେଳକୁ ମୁଁ ଫାଷ୍ଟ ଯୋଗ ଯାଏ।
ଯୋଗ କରନ୍ତି?
ଯୋଗ କର, ଯୋଗ।
ବାପରେ ବାପ!
5:30ରୁ 7ଟା ପର୍ଯ୍ୟନ୍ତ ଯୋଗ। ତାପରେ ରୋଷେଇବାସ ଷ୍ଟାର୍ଟ, ଚା ଜଳଖିଆ, ହଜବେଣ୍ଡଙ୍କ ପାଇଁ ସବୁ ରୋଷେଇ ସାରିକି ପୁଣି ସବୁ ଘର ସଫାସଫି ପରେ ସିଲେଇ ଫିଲେଇ କରେ।
ସିଲେଇ କଣ କରନ୍ତି ଆପଣ?
ଘର ପାଇଁ, ନିଜ ପାଇଁ ସବୁ ବ୍ଲାଉଜ, ପିଲାଙ୍କ ପାଇଁ ସବୁ ଯେତିକି ଦରକାର।
ଆପଣଙ୍କର କେତେଟା ପିଲା?
ଗୋଟେ ପୁଅ, ଗୋଟେ ଝିଅ।
ଗୋଟେ ପୁଅ ଗୋଟେ ଝିଅ, ନାଇଁ?
ହଁ, ଝିଅ ବଡ଼, ପୁଅ ସାନ।
ଆଚ୍ଛା, ଦି ଜଣ ଭିତରେ ଦୁଷ୍ଟ କିଏ ଅଧିକା ହୁଅନ୍ତି?
ଦୁଷ୍ଟ ଛୋଟବେଳୁ ଆମ ପୁଅ ଝିଅ ଦୁଷ୍ଟ ହେଇନାହାନ୍ତି।
ଓହୋ, ତ ବଢିଆ, ପିସଫୁଲ ରହିବେ, ଶାନ୍ତି ରହିବେ। କୋଉ ଗୋଟେ ଛୋଟିଆ ଯୋଗ ଟିକେ ଆମକୁ ଦେଖେଇଲେ।
ଧ୍ୟାନ।
ଧ୍ୟାନ।
ହୁଁ।
ଟିକେ ଧ୍ୟାନ ମୁଦ୍ରାରେ ଯାଇକି ଟିକେ ଦେଖେଇଲେ ଆମ ଦର୍ଶକ ମାନଙ୍କୁ, କେମିତି ଯାଆନ୍ତି ଆପଣ ଟିକେ acting।
ଧ୍ୟାନ ପୁରା ହଁ, ପୁରା ଚକା ମାଡ଼ିକି ବସିକି ପୁରା ଧ୍ୟାନ ମୁଦ୍ରାରେ ପୁରା ସବୁ ଇଏ ଶାନ୍ତ ହେଇକି, ପୁରା ଶାନ୍ତ ହେଇକି, ପୁରା ଆସ୍ତେ ଆସ୍ତେ ପୁରା ନିଶ୍ୱାସ ମାରିକି 5-10 ମିନିଟ୍ ବସିଗଲେ ପୁରା ଠିକ ମାଇଣ୍ଡ ମେକଅପ୍ ହେଇଯିବ।
ଆରେ ବାহ ମ୍ୟାଡାମ, ପୁରା ସେଇଥିପାଇଁ ବଢିଆ ବଢିଆ ଖାଇବା ଘର ଲୋକଙ୍କୁ ଖୁଆଉଛନ୍ତି, ନିଜେ ୟୋଗା କରିକି ଶାନ୍ତିରେ ରହୁଛନ୍ତି। ହଉ।
ମ୍ୟାଡାମ, ତେଲ ଗରମ ହେଇଗଲା।
ତେଲ ଠିକ ଅଛି।
ଗୋଟା ଗରମ ମସଲା ପକେଇବା।
ଗୋଟା ଗରମ ମସଲା ପକେଇବା।
ଏଥିରେ ଅଛି ସବୁ ଗୋଟା ଗରମ ମସଲା, ଅଳେଇଚ, ଲବଙ୍ଗ, ଡାଲଚିନି, ତେଜପତ୍ର।
ଆଚ୍ଛା, ପକାନ୍ତୁ। ଯେତେବେଳେ ଗୋଟା ଗରମ ମସଲା ସୋରିଷ ତେଲରେ ପଡେ, ସେତେବେଳେ ନିହାତି ଭାବରେ ବାସ୍ନା ପୁରା ମହକି ଉଠେ ଚାରିଆଡ ସବୁ ଜାଗା, ନାଇଁ?
ହୁଁ, ଗୋଟା ଗରମ ମସଲା ପକେଇଲେ ସବୁ ତରକାରୀ ଭଲ ତାର ବାସ୍ନା ବି, ଟେଷ୍ଟି ବି।
ତାର ବାସ୍ନାଟା ବଢିଆ ଆସେ। ମସଲାଟା, ଗୋଟା ଗରମ ମସଲା ପୋଡିଯିବ, ଆମେ କଣ ପକେଇବା ତା ଦେହରେ?
ପିଆଜ।
ପକେଇ ଦିଅନ୍ତୁ ପିଆଜ। ସବୁ ପକେଇ ଦଉନାହାନ୍ତି ନା ଦରକାର ଅଛି କି ପଛରେ ଆଉ?
ନା, ଦେଖେଇବା ପାଇଁ ଦରକାର ପଡ଼ିବ ନା।
ଆଚ୍ଛା, ନିଅନ୍ତୁ। ଆପଣଙ୍କୁ କେତେ ସମୟ ଲାଗେ ଘର ଲୋକଙ୍କ ପାଇଁ ରୋଷେଇ କରିବା ପାଇଁ?
ଘଣ୍ଟାଟେ ଭିତରେ ହେଇଯାଏ।
ଘଣ୍ଟାଟେ ଭିତରେ?
ଘଣ୍ଟାଟେ ଭିତରେ ହେଇଯାଏ।
କେତେଟା ଆଇଟମ ଜେନେରାଲି ଆପଣ କରନ୍ତି ଘରେ ଲଞ୍ଚ ପାଇଁ, ଡିନର ପାଇଁ?
ଲଞ୍ଚ ପାଇଁ ମିନିମମ୍ ଭଜା, ତାପରେ ଗୋଟେ ଶାଗ ପଡ଼ିବ, କରଲା ଭଜା ପଡ଼ିବ। ପ୍ରାୟ କରଲା ପ୍ରାୟ ମାନେ ଖିଆ ହୁଏ।
ଆଜ୍ଞା ଆଜ୍ଞା
ବେଶୀ ଭାଗ ମାନେ କରଲାଟା ବେଶୀ ଖିଆ ହୁଏ। ତାପରେ ଡାଲି ଗୋଟେ ମିନିମମ୍ ତିନି ଚାରିଟା Lunch ପାଇଁ।
ତିନି ଚାରିଟା item।
ହଁ, ତାପରେ ଏଇ ସକାଳ ଇଏ ପାଇଁ ପରଟା ନହେଲେ ରୁଟି। ତାପରେ ସେଥିରେ ଭଜା ଥିବ, ନହେଲେ କ'ଣ ଆଉ ଗୋଟେ କିଛି ମାନେ ଛୋଟକାଟ ଭଜା, ନହେଲେ ଆଉ ସନ୍ତୁଳା ଫନ୍ତୁଳା ଥିବ।
ଥିବ। ଆଚ୍ଛା, ବଢିଆ। ପିଆଜ ଜରି ଆସିଲାଣି କି?
ଆଉ ଟିକେ ପଡ଼ି, ଟିକେ ମ୍ୟାଡ଼ାମ।
ହଉ। ଆପଣଙ୍କର ହଜବେଣ୍ଡଙ୍କର ଆପଣଙ୍କ ହାତ ରନ୍ଧାର ସବୁଠୁ ଫେଭରେଟ କୋଉଟା?
ଆମର ଏଇ ମାଂସ ପିଠାଟା ସବୁଠୁ ଭଲ ପାଏ। ଭଲ ପାଆନ୍ତି।
ଆଚ୍ଛା, ଆପଣ ବାହାଘର କେତେ ବର୍ଷ ହେଲାଣି ମ୍ୟାଡମ?
ହେଇଗଲାଣି 33 ବର୍ଷ।
ହଁ, 33 ବର୍ଷ ବାହାଘର?
ହଁ।
ବାପରେ ବାପ! କଣ ଟିକେ ମନ୍ତ୍ର କହିଲେ ଭଲ ଏତେ ସକ୍ସେସଫୁଲ ମ୍ୟାରେଜର, କଣ ଏଇ ରୋଷେଇ କି?
ହଁ।
ସାର୍ଙ୍କୁ ଖାଇବାକୁ ବହୁତ ଭଲ ଲାଗେ ବୋଧେ?
ଭଲ ଲାଗେ, ମାଂସ ପିଠା ଭଲ ଲାଗେ ସାର୍ଙ୍କୁ, ହଁ।
33 ବର୍ଷର ବାହାଘର, ଆପଣ ପରସ୍ପରକୁ ପ୍ରଥମେ ଚିହ୍ନିଥିଲେ ନା ନାଇଁ, ଆରେଞ୍ଜ ମ୍ୟାରେଜ କରିଥିଲେ?
ନା, ଆରେଞ୍ଜ ମ୍ୟାରେଜ।
Arrange marriage. ଗୋଟେ ଯେତେବେଳେ ଝିଅ ଆରେଞ୍ଜ ମ୍ୟାରେଜରେ ଚିହ୍ନି ନଥାଏ, ଜଣଙ୍କ ଘରକୁ ଆସେ, ତାକୁ କଣ ସବୁ ଆଡଜଷ୍ଟମେଣ୍ଟ ଆପଣଙ୍କୁ କରିବାକୁ ପଡିଥିଲା?
ସବୁ ତ ଆଡଜଷ୍ଟମେଣ୍ଟ ବାହା ହେଲା ପରେ ତ ସେଇ ସମସ୍ତଙ୍କର ସେଇ ସେମ୍। ଗଲା ପରେ ତ ଟିକେ ହବ ଅସୁବିଧା, ଅନ୍ୟ ଘର ଯାଉଛୁ ମାନେ ଟିକେ ଅସୁବିଧା ହବ। ଆସ୍ତେ ଆସ୍ତେ ସମସ୍ତେ ମିଶିଗଲା ପରେ ସେ ସବୁ ଠିକ ଠାକ ହେଇଯାଏ।
ସବୁ ଠିକ ହେଇଯାଏ, ଠିକ ହେଇଯାଏ। ବଢିଆ। ଏମିତି ଟିକେ ସବୁବେଳେ ଦେଖାଉଥିବେ। ହଁ, ତାପରେ ଲଙ୍କା, ଏ କଣ ଲଙ୍କା ପକେଇଲେ ବର୍ତ୍ତମାନ?
ଲଙ୍କା।
ପକେଇଲେ ହଳଦୀ।
ହଳଦୀ, ହଳଦୀ ଗୁଣ୍ଡ। ତାକୁ ଟିକେ ଟିକେ ଭାଜି ହେବା ପାଇଁ ଦେବା। ତାପରେ ପଡ଼ିବ ରସୁଣ ବଟା। ରସୁଣ ବଟା ପଡ଼ିବ। ତାପରେ ଅଦା ବଟା।
ଅଦା ବଟା, ଓ ବଢିଆ ବାସ୍ନା ହେଲାଣି ମ୍ୟାଡମ।
ଅଦା। ଅଦା ବଟା ତାକୁ ସିଝେଇବା ପାଇଁ 2-4 ମିନିଟ୍ ଲାଗିବ।
ଲାଗିବ, ହଁ। ଯେତେବେଳେ ଘରେ ନୂଆ ଛୁଆ ଜନ୍ମ ହୁଅନ୍ତି, ଏମିତି ବାହାଘରେ ବି ଗୋଟେ ଗୀତ ଥିବ, ଛୁଆ ଜନ୍ମ ହେଲେ କଣ ସେ ଷ୍ଟୋରି ଥାଏ ଆପଣଙ୍କର?
ମେନଲି ଛୁଆ ଜନ୍ମ ସାଙ୍ଗେ ସାଙ୍ଗେ ତ ଆମର ସେମିତି ଗୀତ ନାହିଁ। ଗୀତ ଅଛି, କିନ୍ତୁ ସେଇଦିନ ତ ବୋଲା ହବନି। ସବୁ ପରିଷ୍କାର ପରିଚ୍ଛନ୍ନ ହେଲା ପରେ 7 ଦିନ ପରେ ଯେତେବେଳେ ଆମର ସେ କଅଁଳା ଛୁଆର ନାଭି ପଡ଼ିଲା ପରେ ଆମ ପାରମ୍ପରିକ ରୀତିରେ ଯିଏ ଆମର ଧାଇମା, ଧାଇମା ଯିଏ ଥାନ୍ତି, ସେ ତାକୁ ଡକା ହବ। ଡକା ହେଇସାରିଲା ପରେ ସେଟାକୁ ପୋତା ହବ ଦୁଆର
ବନ୍ଧରେ।
ବନ୍ଧ ଭିତରେ ତାକୁ ପୋତା ହୁଏ। ସେଥିରେ ଛୁଞ୍ଚିରେ ତାକୁ ଇଏ ଖୋଳିକି, ତାର ଷ୍ଟୋରି, ଛୁଞ୍ଚିର ଇଏ କାରଣ ହେଲା ସେ ବେଶୀ ବଡ଼ ଜିନିଷରେ ତାକୁ ଖୋଳିଲେ ଦାନ୍ତଟା ବେଶୀ ବଡ଼ ହୁଏ।
ଓ ଆଚ୍ଛା, ଏଇ ମାନ୍ୟତା ଅଛି, ଯଦି ବେଶୀ ବଡ ଜିନିଷରେ ଖୋଲିଲେ ତାହେଲେ ବଡ ଦାନ୍ତ ହବ।
ହଁ, ସେଥିରେ ନୂଆ ଛୁଞ୍ଚିରେ, ସେଥିରେ ପୁଣି ନୂଆ ଛୁଞ୍ଚିରେ। ଏହାର ଗୀତ ବି ଅଛି, ଅନ୍ୟ ଟାଇମର ଗୀତ ବି ମୁଁ ବୋଲି ଦଉଛି।
ଟିକେ ବୋଲିଲେ ଆମ ପାଇଁ।
ତାହାରେ ତାନା ତାରାନା ତାହାରେ ତାନା ହୋ ତାହାରେ ତାନା ତାରାନା ନା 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 ଯେ ଛଣ୍ଟି ବାବୁ ମାଗା ମେ ସେ ଖୁଣ୍ଟି ବାବୁ ବିଦି ମେ ଛଣ୍ଟି ବାବୁ ମାଗା ମେ ସେ ଖୁଣ୍ଟି ବାବୁ ବିଦି ମେ କୁଲି ମୁଚଦ ବାହା ବାଳଗେ ଏଟେ ଆଲାଙ୍ଗ ଆମେ କୁଲି ମୁଚଦ ବାହା ବାଳଗେ ଏଟେ ଆଲାଙ୍ଗ ଆମେ।
ବଢିଆ ଲାଗିଲା ମ୍ୟାଡମ।
ଏଇଟା ହେଲା ଭାଇ ଭଉଣୀ ଭିତରେ କଥା ହଉଛନ୍ତି। ଗାଁ ମୁଣ୍ଡରେ ଗୋଟେ ଛୋଟ ଜାଗା ଅଛି। ଭାଇକୁ ସେ ଭଉଣୀ, ବଡ଼ ଭଉଣୀ ଭାଇକୁ କହୁଛି, ଗାଁ ମୁଣ୍ଡରେ ଛୋଟ ଜାଗା ଅଛି, ସେଠି ତୁମେ ସବୁ ବାଡ଼ ଘେରିକି ଫୁଲ ଗଛ ଲଗାଅ। ଫୁଲ ଗଛ ଲଗେଇଲେ ସେ ଭଉଣୀ ଡେଲି ପାଣି ଦଉଥିବ।
ବାহ, କେତେ ସୁନ୍ଦର ଗୀତ ଆପଣ ଗାଇଲେ, କେତେ ସୁନ୍ଦର ମିନିଂ ତାର। ଯାହା ହଉ, ମତେ ଲାଗୁଛି ଆପଣ ଗୀତ ଭିତରେ ଇଆଡେ ଆମର ମସଲାଟା କଷି ହେଇଗଲାଣି। ଆଗ ପ୍ରୋସେସ ଆଗକୁ କଣ ବଢିବ?
ଇଏ ଗୁଣ୍ଡ ମସଲା ପଡ଼ିବ।
ଗୁଣ୍ଡ ମସଲା ପକେଇବା, ପକାନ୍ତୁ।
ଜିରା ଗୁଣ୍ଡ ପଡ଼ିବ।
ଆଜ୍ଞା।
ଏଇଟା ତ
ଏଇଟା
ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା ପଡ଼ିବ।
ଜିରା ଗୁଣ୍ଡ, ଚିକେନ ମସଲା, ଲଙ୍କା। ଆପଣ ରାଗ ଖାଆନ୍ତି ବହୁତ?
ଏଇଟା କାଶ୍ମୀରୀ ଲଙ୍କା, ଖାଲି ଟେଷ୍ଟ ନାହିଁ, ଆଖିକୁ ହଁ, କଲର ପାଇଁ, ଆଖିକୁ ଭଲ ଟିକେ ଟେଷ୍ଟ ଲାଗିବା ପାଇଁ।
ଏଇଟା କାଶ୍ମୀର। ଟେଷ୍ଟ ଆଉ କଲର ପାଇଁ। ହଁ, ଠିକ। ଏଇଟା ବର୍ତ୍ତମାନ
ଏଇଟା ଗରମ ମସଲା ପଡ଼ିବ।
ଏଇଟା ହେଲା ଗରମ ମସଲା।
ଗରମ ମସଲା।
ବାବା, ଏଇ ଯୋଉ କଲର, ମାଇ ଗଡ!
ତାପରେ ସିମ୍ପଲି ଟିକେ ପାଣି
ମୁଁ ଟମାଟୋ ପକଉଛି, ଟମାଟୋ ଭିତରେ ପାଣି ବାହାରିଯିବ ଟିକେ, ତାପରେ ପକେଇଦବା। ରହିଯାନ୍ତୁ। ଆମେ ପକେଇ ବର୍ତ୍ତମାନ ଗୋଟେ ଟମାଟୋ ହିଁ।
ହଁ।
ଲୁଣ ପଡ଼ିକିନି?
ଅଳ୍ପ ଲୁଣ।
ବର୍ତ୍ତମାନ ୟା ପରେ କଣ ପକେଇବେ? ଟମାଟୋ ଯେତେବେଳେ ଜରି ଆସିବ, ନରମ ହେଇ ଆସିବ।
ଏ ମାଂସ ପକାଇଦେବା।
ମାଂସ ପକେଇଦବା, ହଉ।
ମାଂସ ପଡ଼ିଲା ଏବେ।
ପୁରା ଚପ୍ କରିକି ଆଣିଛନ୍ତି, କିମା କରିକି ନାଇଁ?
କିମା ନାହିଁ ମ୍ୟାଡ଼ାମ, ଏଟା ମାଂସ ପିଠା କରିବାକୁ ହେଲେ ମିଡ଼ିୟମ ସାଇଜ ଯୋଉ ମାନେ ନା, ତରକାରୀଠୁ ଟିକେ ଛୋଟ।
ତରକାରୀ କଲା ଭଳିଆ? ଛୋଟ ତ ଦେଖା ହିଁ ଯାଉଛି। ହଁ, ଏଇଟା ଛୋଟ ଛୋଟ ସାଇଜ।
ପିଜା ଟାଇପର ଏଟା, ମାନେ ଦେଶୀ ପିଜା କହିବାକୁ ଗଲେ। ଦେଶୀ ପିଜା।
ଦେଶୀ ପିଜା।
ଦେଶୀ ପିଜା ଟାଇପର ଏଟା, ମାନେ ପିଜା ଟାଇପର ସେ ମାଂସଟା କଟା ହେଇଛି।
ଓକେ, ଛୋଟ ଛୋଟ ପିସ୍, ଗୋଟେ ବାଇଟ୍ ସାଇଜର ଯେମିତି ହବ, ଯେମିତି ସହଜରେ ତାକୁ କିନା ଖାଇ ହବ।
ଟିକେ ଲଙ୍କା ଇଏ ନା, ହାଡ଼ ମିଶିକି ବି ଭଲ ଲାଗେ।
ସେଇ size। ହାଡ଼ ନାହିଁ ୟା ଦେହରେ? ଭଲ ଲାଗେ?
ହଁ।
ଆଚ୍ଛା, ତ ଆମ ସମୟ କମ କରିବା ପାଇଁ ଆପଣ ଡ୍ରାଏ ରୋଷ୍ଟ କରିକି ନେଇ ଆସିଛନ୍ତି।
ହଁ।
ଏଇ ଚାଉଳଟା ଡ୍ରାଏ ରୋଷ୍ଟ ହବ ଅଧଘଣ୍ଟେ ପର୍ଯ୍ୟନ୍ତ।
ଅଧଘଣ୍ଟା ପର୍ଯ୍ୟନ୍ତ।
ଅଧଘଣ୍ଟେ ପର୍ଯ୍ୟନ୍ତ ଡ୍ରାଏ ରୋଷ୍ଟ ହେଲା ପରେ ହିଁ ଚାଉଳର ପ୍ରକୃତ ଟେଷ୍ଟଟା ବାହାରିକି ଆସେ। କିନ୍ତୁ ଆମ ସମୟ ସୀମା ଅନୁସାରେ ମ୍ୟାଡାମ ତାକୁ ଡ୍ରାଏ ରୋଷ୍ଟ କରିକି ନେଇ ଆସିଛନ୍ତି। ଏଇଟା ତ ହେଲା ସାର୍ଙ୍କର ଫେଭରେଟ। ଆପଣଙ୍କ ଝିଅଙ୍କର ସବୁଠୁ ଫେଭରେଟ ଫୁଡ କୋଉଟା?
ଝିଅ ପୁଅ ଦୁଇ ଜଣ ଯାକ ସେ ମାଂସ, ଶାଳପତ୍ର ପିଠା। ଆମର ଆଉ ଗୋଟେ ଆଇଟମ୍ ଅଛି ଲେଟ, ସେଇଟା ଭଲ ଲାଗେ। ୟା ମାଂସ ଦେଇକି କରିହେବ, ଛତୁ ଦେଇକି କରିହେବ, ପନିର ଦେଇକି କରିହେବ। ସେ ଚାଉଳ ଚୁନା ସେଟାକୁ ଡ୍ରାଏ ରୋଷ୍ଟ ହେବନି, ସେଟା ଖାଲି ଡାଇରେକ୍ଟ ମାନେ ଚାଉଳକୁ ଭିଜେଇକି ଗୁଣ୍ଡ କରିବେ, ସେଇଟା ତାର ଅଲଗା ଟେଷ୍ଟ, ତାର ପ୍ରୋସେସଟା ଅଲଗା।
ଓ ଆଚ୍ଛା। ଆପଣ ଦୁଇଟି ପିଲା ମାନେ ଏବେ କେତେ ବଡ ହେଇସାରିଲେଣି, କଣ କରୁଛନ୍ତି ସେମାନେ?
ଝିଅ ବଡ଼, ଝିଅ MA pass କରିଛି।
ଆରେ ବା!
ସେ ଜବ୍ କରୁଥିଲା ପ୍ରାଇଭେଟରେ। ଏବେ ଅନ୍ୟ ପ୍ରିପାରେସନ୍ ପାଇଁ ସେ ସବୁ ଘରେ ପ୍ରିପାରେସନ୍ କରୁଛି। ଆଉ ପୁଅ ହେଲା MSc କରିଛି ଆଇଜରରେ, ସିଏ ବି ପ୍ରିପାରେସନ୍ କରୁଛି ଭଲ।
ସେ ଆପଣଙ୍କର ସାହାଯ୍ୟ କରନ୍ତି ପୁଅ ଝିଅ ଦି ଜଣ ଘର କାମରେ?
ହଁ, ଦି ଜଣ ହଁ, ଦି ଜଣ ଯାକ ରୋଷେଇ ଭଲ ଜାଣନ୍ତି।
ଆରେ ବା, ତାହେଲେ ଖାଇବାରେ କେବେ କିଛି ଅଭାବ ହଉନଥିବ?
ନାଇଁ।
ସମସ୍ତେ ଯିଏ ନା ଯିଏ ଭଲ ଭଲ ରୋଷେଇ ଗୋଟେ କରିକି ଘରେ ମଜାରେ ଖାଉଥିବେ।
ହଁ।
ଆମର କଷାଟା ରେଡି ହେଇଗଲାଣି।
କଷାଟା ଆଜ୍ଞା ହେଇଗଲା।
ଓକେ, ପାଣି ମାରିବାନି ଆଉ?
ହଁ, ଅଳ୍ପ ଅଳ୍ପ।
ଅଳ୍ପ ଟିକେ ପାଣି ମାରିବା। ତା ଭିତରେ କଣ ପ୍ରିପାରେସନ କରନ୍ତୁ, ଚାଉଳର କଣ କରିବେ?
ଅଳ୍ପ। ଆଚ୍ଛା।
ଏଇଟା ହବା ଭିତରେ।
ୟା ଦେହରେ ଡ୍ରାଏ ରୋଷ୍ଟ ହେଇକି ମୁଁ କରିଦେଇଛି ସେ ଚାଉଳ ଚୁନା। ଏଇଟା ହେଲା ଚାଉଳକୁ ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିକି ଅଧଘଣ୍ଟା ସିମ୍ ମାନେ ମିଡ଼ିଲ୍ ଆଞ୍ଚରେ ତାକୁ ଡ୍ରାଏ ରୋଷ୍ଟ କରି ତାକୁ ମାନେ ଥଣ୍ଡା ହେବା ପାଇଁ ଦେବା।
କଷାର କ୍ୱାଣ୍ଟିଟିକୁ ଦେଖିକି ଆପଣ ଚାଉଳ ବାଢୁଛନ୍ତି? ନାଇଁ?
ହଁ।
ଠିକ ଅଛି। ବର୍ତ୍ତମାନ କଣ କରିବା ମ୍ୟାଡାମ, ମତେ କୁହନ୍ତୁ, ମୁଁ କଣ ସାହାଯ୍ୟ କରିବି?
ଗରମ ପାଣି। ଗରମ ପାଣି।
ଗରମ ପାଣି ଆମ ପାଖରେ ଅଛି।
ତାପରେ କଞ୍ଚା ଲଙ୍କା।
ହଁ, ମତେ କଞ୍ଚା ଲଙ୍କା ଇଏ ଦେଇ ଦିଅନ୍ତୁ।
କଞ୍ଚା ଲଙ୍କା, ଧନିଆ ପତ୍ର। ଏଇଟା ଟିକେ ଟିକେ କାଟି ଦିଅନ୍ତୁ।
ଠିକ ଅଛି, thank you.
ଏଇଟା ଗରମ ଗରମ ପାଣିରେ କଲେ ତାର ମାନେ ସଫ୍ଟ ବି, ଟେଷ୍ଟ ବି ଆସେ।
ସଫ୍ଟନେସଟା ଆସେ।
ଧନିଆ ପତ୍ର ଦେଲେ ତାର ଟେଷ୍ଟଟା ଅଲଗା ଆସିବ।
ହଁ, ତାର ବାସ୍ନାଟା ବି ବଢିଆ ଆସେ ନା?
ବାସ୍ନାଟା ଆସିବ, ବଢିଆ ଆସିବ।
ଅଧା ରୋଷେଇ ତ ଇଣ୍ଡିଆନ ରୋଷେଇରେ ବାସ୍ନାରେ ପେଟ ପୁରିଯାଏ ଆଉ ବାସ୍ନାରେ ଟେଷ୍ଟଟା ଅଲଗା ହେଇଯାଏ। ଆଚ୍ଛା ମ୍ୟାଡାମ, ଆମେ ୟା ଉପରେ ରଖିଦେବୁ, ଆପଣଙ୍କୁ ସୁବିଧା ହବ।
ହଁ।
ଏଇଟା ସ୍ପ୍ରେଡ କରିବା ପାଇଁ।
ୟାକୁ ମୁଁ ହାତରେ ସବୁ ଥାପି ଥାପି କରିଦଉଛି।
ବଢିଆ।
ହାତ ନହେଲେ ଏଇଟା ହବନି।
ହବନି, ବିଲକୁଲ ହବନି।
ଇଏ ସମାନ ଭାବରେ ଇଏ ପିଠାଟା ଆସିବ, ତେବେ ଯାଇକି ସମାନ ଭାବରେ ସିଝିବ।
ଠିକ। ଆମେ ଜେନେରାଲି ପୋଡା ମାଂସ କରୁ ଚୁଲିରେ। ଏଇଟା ଚୁଲିରେ ବି କରିହବ?
ହଁ, ଚୁଲିରେ ବି କରିହବ। ଏଇଟା ମେନଲି ଆମ ଗାଁ ଗଣ୍ଡାକରେ ଖାଲି ଚୁଲିରେ କରାହୁଏ।
ଚୁଲିରେ ହିଁ ହୁଏ, ହଁ।
ଚୁଲିରେ ହୁଏ, ଆଉ ଏଠି ତ ଚୁଲି ନାହିଁ।
ନାହିଁ,
ସେଥିପାଇଁ ସେ ଆମ ଗ୍ୟାସରେ କରିଦଉଛୁ।
ଠିକ ଅଛି। ଗ୍ୟାସ ପାଇଁ କଣ ବସେଇବା ୟା ଉପରେ? ତାୱା ବସେଇବା?
ତାୱା।
ଠିକ ଅଛି। ଆମେ ଏଇ ତାୱା, ଲୁହା ତାୱା ବ୍ୟବହାର କରୁଛେ।
ଖୁସିରେ ବସିକି ଆମର
ବନେଇ ବନେଇ ଗାଆନ୍ତୁ, ବନେଇ ବନେଇ ଗାଆନ୍ତୁ।
ଖୁସିରେ ଯେତେବେଳେ ବସିକି ଖିଆପିଆ କରନ୍ତି, ସେଇ ସେତେବେଳକାର ଗୀତ ମୁଁ ଗାଇ ଦଉଛି।
ବିଲକୁଲ।
ହଁ।
ବାଲା ପେଡ଼ା ନଳାରେ ଧୀରି କାଟା କମରା ସେ ରେବେ ରେବେ ଗୋ ଧୀରି କାଟା କମରା ସେ ରେବେ ରେବେ। ଏ ସମୁଦି ଘରେ ଏମିତି ସୁନ୍ଦର ବନା ହେଇଥିଲା କଙ୍କଡ଼ା ଝୋଳ, ସେ ବରପତ୍ରର ସେ ଦୋନା ଆଉ ଶାଳ ପତ୍ର ଖଲି ଦିଆ ହେଇଛି, ଭାତ ତରକାରୀ ଏମିତି ଟେଷ୍ଟି ଯେ ସେ ତାକୁ ସେ ଛାଡ଼ିବା ପାଇଁ ତାର ମନ ହଉନି।
ଖଲି ଆରେ ବାପରେ, ଏଇଟା ଉଲଟେଇବାନି?
ହଁ, ଉଲଟେଇବା।
ଉଲଟେଇବା। ଆରେ ବାह, ଏଇଟା ପାଇଁ ଆହୁରି 10-15 ମିନିଟ ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
କେମିତି ଆପଣ ଜାଣୁଛନ୍ତି କଭର ହେଲା ପରେ ଯେ ଏଇଟା ହେଇଛି ନା ନାହିଁ?
ଟିକେ ସାଇଡ୍ ସାଇଡ୍ ଦେଖିଦେବା।
ସାଇଡ୍ ଟିକେ ଚେକ୍ କରିବା ନା?
ଚେକ୍ କରିଦେବା।
ହଁ, ତାର ତ ସଲିଡ ହେଲାଣି, ବାନ୍ଧି ହେଲାଣି।
ବାନ୍ଧି ହେଲାଣି।
ବାନ୍ଧି ହେଲାଣି ମାନେ ହେଲାଣି।
ଟିକେ ଦେଖିଦେବା ସାଇଡ୍ରେ।
ଆଜ୍ଞା।
ହେଇଗଲାଣି।
ହେଇଗଲାଣି, ଫାଇନାଲି।
ହେଇଗଲାଣି।
ରେଡି ହେଇଗଲା ସ୍ପେଶାଲ ଆଇଟମ।
ଶାଳ ପତ୍ର ପିଠା ରେଡି।
ରେଡି। ତାକୁ ବର୍ତ୍ତମାନ ଆମେ ସର୍ଭ କରିନବା ପ୍ଲେଟରେ।
ପ୍ଲେଟରେ।
ମ୍ୟାଡମ, ଦେଖିକି ମୁଁ କାଢି ଦଉଛି।
ହଁ, ଠିକ ଅଛି, ଆପଣ କାଢି ଦିଅନ୍ତୁ। ଏଇଟା ଟାଣି ଦିଅନ୍ତୁ।
ଟାଣି ଦିଅନ୍ତୁ ଟିକେ, ମୁଁ ଏପଟୁ ଠେଲୁଛି। ବାସ୍, ବାପରେ ବାପ, ଦେଖାଯାଉ ୟା ଭିତରେ ମସଲା ବା ଡିଶଟା କେମିତି ହେଇଛି। ମ୍ୟାଡମ, ମୁଁ କାଢିବି?
ହଁ, ଆପଣ କାଢନ୍ତୁ।
ପତ୍ର ଗୁଡ଼ା ତଳେ ପକେଇବା, ଏତେ ତ ଖାଇବାର ନାହିଁ ପତ୍ର।
ନାଇଁ।
ଆରେ ବାବା, ଏ ତ ବଢିଆ ହେଇଛି ପିଠା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଟେକ୍ସଚର ହେଇଛି, ହାତ ମାରିଲେ ବି ବହୁତ ବଢିଆ ଟେଣ୍ଡର ହେଇଛି। ଆଣ୍ଡ ତା ସହିତ ମାନେ ଏତେ ସଫ୍ଟ ହେଇଛି, ବାସ୍ନା ଯୋଉ ଆପଣ ଗରମ ମସଲା ପକେଇଛନ୍ତି ତା ବାସ୍ନାଟା ଭରପୁର ବାହାରୁଛି।
ଏବେ ତ ଏଇ ଶାଳ ପତ୍ର ପିଠା ହେଇଗଲାଣି, ଆପଣ ଏବେ ଟିକେ ଟେଷ୍ଟ କରିପାରିବେ, ଦେଖିବେ। ଏଇଟା ପୁରା ଖାଲି ଏଇଟା ପିଠାରେ ଖିଆ, ଖାଲି ଏଇଟା ପିଠାଟା ଖିଆ।
ଖାଲି। ଦର୍ଶକ ବନ୍ଧୁ, ଏଇଟା ସତରେ ବହୁତ ବଢିଆ ବାସ୍ନା ହଉଛି। ଏଥିରେ ବିଶେଷ ଏମିତି କିଛି ବହୁତ ମସଲା ପଡିନି, ବହୁତ ସହଜରେ ଆପଣ ମାନେ କରିପାରିବେ। ତାମଝାମ ଟିକେ ଅଛି।
ହେଲ୍ଦି ବି, ଟେଷ୍ଟି ବି।
ଏଇଟା ହେଲ୍ଦି ବି, ଯୋଉମାନେ ଆଇଁଷ ଖାଉଛନ୍ତି ତାଙ୍କ ପାଇଁ ଏଇଟା ହେଲ୍ଦି ବି, ଟେଷ୍ଟ ବି, କାରଣ ବେଶୀ ମସଲା ପଡିନି।
ଟେଷ୍ଟି ବି।
ଆଉ ଏଇଟା ବେଶୀ ମତେ ଲାଗିଲାନି ଆପଣ ତେଲ ବି ତ ପକେଇ ନାହାନ୍ତି।
ନା, ଖାଲି କଷା ମାଂସରେ।
କଷା ମାଂସରେ କେବଳ ତେଲ ପଡିଛି, ବାକି ପାଣି ଦେଇକି ଥାପା ହେଲା ପରେ ଏହାର ଟେକ୍ସଚର, ଏହାର କଲର, ଏହାର ସଫ୍ଟନେସ୍ ବହୁତ ବଢିଆ ଅଛି। ବର୍ତ୍ତମାନ ମୁଁ ଖାଇବି ଆଉ ଆପଣମାନଙ୍କୁ କହିବି କେମିତି ଲାଗୁଛି। ମୁଁ ଯେତେବେଳେ ଖାଉଛି, ମୋ ପାଇଁ ଗୋଟେ ଗୀତ ଗାଆନ୍ତୁ ତାହେଲେ। ମୁଁ ବର୍ତ୍ତମାନ ଟେଷ୍ଟ କରୁଛି, ମ୍ୟାଡାମ ଗୀତ ଗାଇବା ଆମ ପାଇଁ।
ଏଇ ଭିତରେ ଆମର ଗୋଟେ ପର୍ବଟା ଯାଇଛି, ତାର ନାଁ ହେଲା ସହରାୟ ପର୍ବ। ସହରାୟ, ତାର ଗୀତ ମୁଁ ବୋଲି ଦଉଛି। ସରି ସହରାୟ ଉମୁହିଲ ଚଉରି ଦାଦା କେ ସରି ସହରାୟ ଉମୁହିଲ ଚଉରି ଦାଦା କେ।
ବାহ, ଏଇଟା ତ ଆପଣ ବଢିଆ ଗାଇଲେ ଯେ, କିନ୍ତୁ ଯେହେତୁ ଆମର ସମୟ କମ ଅଛି, ମୁଁ ଏଇ ଗୋଟିଏ ପଦ ହିଁ ଶୁଣିଲି, କିନ୍ତୁ ମିନିଂଟା ମତେ କୁହନ୍ତୁ। ଆଣ୍ଡ ଦର୍ଶକ ବନ୍ଧୁ, ବହୁତ ଟେଷ୍ଟି ହେଇଛି, ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଣ୍ଡ I M sure, ମୁଁ ଥକି ଯାଉଛି ଖାଇ ଖାଇ, I M sure କି ଆପଣମାନେ ଯେତେବେଳେ ଏଇଟା ସ୍ନାକ୍ ଆଇଟମଟା ଦେବେ, ଏଇ ଯୋଉ ବାକି ଆପଣ ସବୁ ଖାଉନାହାନ୍ତି ଚାଇନିଜ ଆଇଟମ, ସବୁ ଭୁଲିଯିବେ। ତ ମୁଁ ରିକ୍ୱେଷ୍ଟ କରିବି ଆପଣ ଟ୍ରାଏ କରନ୍ତୁ ଆଣ୍ଡ ନିହାତି ଭାବରେ ଆମମାନଙ୍କୁ କୁହନ୍ତୁ କେମିତି ଲାଗିଲା। ମ୍ୟାଡାମ, ଆପଣ ବର୍ତ୍ତମାନ ବିଦାୟ ନେବେ, କିନ୍ତୁ ତା ପୂର୍ବରୁ କହିଦେବେ ଯେ ଗୀତର ମିନିଂ କଣ ଥିଲା, ଆମେ ଗୀତରେ ସାରିବା ଆଜି।
ଆମର ସେ ସହରାୟ ପର୍ବ ଗୋଟେ ଆସେ ବର୍ଷରେ। ସେଥିରେ ଆମର କଣ କୁଣିଆମାନଙ୍କୁ ଡାକନ୍ତି, ତାପରେ ନାଚ ଗୀତ ହୁଏ, ଗାଈ ବନ୍ଦଣା ହୁଏ। ସେଥିରେ ପୂର୍ବ ଦିନ ଯୋଉ ସ୍ନାନ ଦିନ, ସେ ଭଉଣୀଟା ଯାଇଛି ସ୍ନାନ ମାନେ ଗାଧେଇବାକୁ, ସେଥିରେ ତାର ଯୋଉ ଆଗରୁ ଯୋଉ ଚୁଟିରେ ଲଗାନ୍ତି ଟେସେଲ, ସେଇଟା ତାର ହଜି ଯାଇଛି। ସେଥିରେ ତା ଭାଇକୁ କହୁଛି, ତୁ ତ ଗ୍ରାମର ମୁଖିଆ, ମୋର ସେ ଟେସେଲଟା ଖୋଜିକି ଆଣିଦେ।
ଖୋଜିକି ଆଣିଦିଅ। ସେ ଗୀତର ମିନିଂ।
ଗୀତର ମିନିଂଟା ହେଲା ସେଇଆ।
ବାह, thank you so much. ଏମିତି ଆମ ସାଙ୍ଗରେ ଆହୁରି ବି ଗେଷ୍ଟ ଆସିବେ, ଯିଏ ତାଙ୍କ ରେସିପି ଆମ ସାଙ୍ଗରେ ସେୟାର କରିବେ, ଡିଶ୍ ଆମ ସାଙ୍ଗରେ ସେୟାର କରିବେ, ଆମକୁ ଶିଖେଇବେ କେମିତି ବଢିଆ ବଢିଆ ଆଇଟମ୍ ଘରେ ବନେଇକି ଆପଣ ଖାଇପାରିବେ, ଆପଣଙ୍କର ଲଭ୍ଡ ୱାନ୍କୁ ଖୁଆଇ ପାରିବେ। ଖାଲି ମ୍ୟାଡାମ, ଯଦି ଆପଣଙ୍କ ପାଖରେ ସୁଯୋଗ ମିଳୁଛି, ତାହେଲେ ନିହାତି ଭାବରେ ଆଉ ଗୋଟିଏ ଆଇଟମ୍ ନେଇକି ନିହାତି ଭାବରେ ଆସିବେ।
ନିହାତି।
ଆସିବେ?
ହଁ।
ଆଜି ତ ସମୟ ହେଇଯାଇଛି ବିଦାୟ ନେବାର, କିନ୍ତୁ ଆପଣମାନଙ୍କୁ ମୁଁ କହି ରଖୁଛି କି ପ୍ରତ୍ୟେକ ଏପିସୋଡରେ ଆପଣମାନଙ୍କ ପାଇଁ ନୂଆ ନୂଆ ଆଇଟମ୍ ନିହାତି ଭାବରେ ଏଇ ଏପିସୋଡରେ ଶିଖା ହବ। ମୁଁ ପ୍ରମିସ କରୁଛି କି ପ୍ରତ୍ୟେକ ଏପିସୋଡରେ ନୂଆ ନୂଆ ଆଇଟମ୍ ଆପଣମାନେ ଶିଖିବାକୁ ପାଇବେ ଆଣ୍ଡ ସେଇ ଆଇଟମକୁ ଖାଇକି ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ନିହାତି ଭାବରେ ଖୁସି ହେବେ। ଆଜି ତ ସମୟ ହେଇଯାଇଛି ବିଦାୟ ନେବା, ନମସ୍କାର। କିନ୍ତୁ ଆପଣମାନେ ଦେଖିବାକୁ ବିଲକୁଲ ଭୁଲିବେନି ଆମ ରୋଷେଇ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ଦିନ 1:30।
ନମସ୍କାର।
ନମସ୍କାର।
ମାଂସ ଶାଳପତ୍ର ପିଠା ପାଇଁ ଆପଣମାନଙ୍କୁ ଦରକାର ମାଂସ, କୁକୁଡ଼ା ମାଂସ ଅଧ କିଲୋ, ଅରୁଆ ଚାଉଳ ଚୁନା, ସୋରିଷ ତେଲ, ଗୋଟା ଗରମ ମସଲା, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା, ଚିକେନ ମସଲା, ଗରମ ମସଲା, ଶାଳପତ୍ର, ନିମ୍ବ କାଠି, ତାୱା, କଡ଼େଇ, ବିଲାତି, ଧନିଆ ପତ୍ର, କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଦା ପେଷ୍ଟ, ରସୁଣ ପେଷ୍ଟ। ମାଂସ ଶାଳପତ୍ର ପିଠାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ ରହିଛି, ଚାଲନ୍ତୁ ଜାଣିବା।
ବର୍ତ୍ତମାନ ଆମେ ଯେଉଁ ପ୍ରସ୍ତୁତ କଲେ ଶାଳପତ୍ର ପୋଡ଼ା ମାଂସ ପିଠା, ଏଇଥିରେ ମୁଖ୍ୟତଃ ଆମେ ଚିକେନକୁ ବ୍ୟବହାର କରିଛନ୍ତି। ଏ ଚିକେନ ଯଦି ଆମେ ପ୍ରତ୍ୟେକ ଦିନ ଆମ ଖାଦ୍ୟରେ ସାମିଲ କରୁଛନ୍ତି, ସେ ଏଇଥିରେ ବହୁତ ପରିମାଣରେ 9 ପ୍ରକାର ଏସେନ୍ସିଆଲ ଆମିନୋ ଏସିଡ୍ ରହିଛି। ଏଇ 9 ପ୍ରକାର ଏସେନ୍ସିଆଲ ଆମିନୋ ଏସିଡ୍ ସହିତ ଏଥିରେ ହାଇ ପ୍ରୋଟିନ୍ ରହିଛି ଏବଂ ଆପଣଙ୍କର B6 vitamin, pantothenic acid, zinc, selenium ଏବଂ B3 vitamins, minerals ମଧ୍ୟ ଭରପୁର ମାତ୍ରାରେ ରହିଛି। ଜିଙ୍କର ମଧ୍ୟ ଅଧିକ ମାତ୍ରାରେ ରହିଛି। ଏଇସବୁ ଯଦି ଆମେ ରେଗୁଲାର ବେସିସ୍ରେ ଆମେ ଚିକେନ୍ ନେବା ଫଳରେ ଏ ଆପଣଙ୍କର ଟିସ୍ୟୁର ସେଲ୍ସର ଜେନେରେସନ୍ କରିବାରେ ହେଲ୍ପ କରେ ଏବଂ ଟିସ୍ୟୁକୁ ରିପେୟାର ମଧ୍ୟ କରିଥାଏ। ଏବଂ ଚିକେନରେ ଗୋଟେ ହୋମୋସିଷ୍ଟିନ୍ ରହିଛି, ଯେଉଁଟାକି ଆପଣଙ୍କୁ କୌଣସି ପ୍ରକାର ହାର୍ଟ ଷ୍ଟ୍ରୋକ୍, ଦେଖିଥିବେ ଆଜିକାଲି ୟଙ୍ଗ ପିଲାମାନଙ୍କୁ ମଧ୍ୟ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ରହୁଛି। ଯଦି ଆମେ ଏଇ ଯେଉଁ ଚିକେନରେ ରହିଥିବା ହୋମୋସିଷ୍ଟିନ୍, ସିଏ ଆପଣଙ୍କର କୌଣସି ପ୍ରକାର ଷ୍ଟ୍ରୋକ୍ରୁ ମଧ୍ୟ ଆପଣଙ୍କୁ ରୋକିଥାଏ। ଏବଂ ଏଇଥିରେ ଅଧିକ ପରିମାଣରେ ଆପଣଙ୍କର ମ୍ୟାଗ୍ନେସିୟମ୍ ରହିଛି, ଯାହା ଆପଣମାନଙ୍କର ସ୍ତ୍ରୀ ଲୋକମାନଙ୍କର ଦେଖାଯାଉଥିବା ପ୍ରି ମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ୍ କିମ୍ବା ଝିଅମାନଙ୍କର ଆଜିକାଲି ପିରିୟଡ଼୍ସ ହେବା ପୂର୍ବରୁ ମୁଡ୍ ସୁଇଙ୍ଗ ହେବା, ଲୋୟର ଆବଡୋମିନାଲ ମସଲ୍ସ ପେନ୍ ହେବା କିମ୍ବା ମେନ୍ଷ୍ଟ୍ରୁଆଲ ପିରିୟଡ଼ ସମୟରେ ବହୁତ ସାରା କମ୍ପ୍ଲିକେସନ୍ ଏରାଇଜ୍ ହେବା, ଏସବୁକୁ ମଧ୍ୟ ସେ ଦୂର କରିଥାଏ। ଏବଂ ଏଇଥିରେ ମାଂସରେ ଯଦି ଆମେ ଚିକେନ୍ ରେଗୁଲାର ବେସିସ୍ରେ ରହୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କ ଆଖିକୁ ସୁସ୍ଥ ରଖିବାରେ ବହୁତ ପ୍ରକାର ହେଲ୍ପ କରିଥାଏ, because ଏଥିରେ ପ୍ରଚୁର ପରିମାଣରେ ରେଟିନଲ୍ ରହିଛି, ଭିଟାମିନ୍ ଏ ରହିଛି, ଯାହାକି ଆପଣଙ୍କର ଆଗକୁ ଯାଇକି ଯେଉଁ ନାଇଟ୍ ବ୍ଲାଇଣ୍ଡନେସ୍ ହଉ କିମ୍ବା ଜେରୋ ଅପଥାଲମିଆ ହଉ, ଆଖିର ଯେକୌଣସି ପ୍ରକାର ସମସ୍ୟା ପାଇଁ ମଧ୍ୟ ଏଇଟା ମଧ୍ୟ ବହୁତ ଭଲ କାମ କରିଥାଏ। ଏବଂ ଯେଉଁମାନଙ୍କର ରିକରେଣ୍ଟ ୟୁରେଥ୍ରାଲ ଇନଫେକ୍ସନ୍ ହେଉଛି, ୟୁରେଥ୍ରା ରିଲେଟେଡ୍ କୌଣସି ପ୍ରକାର ଯଦି ରୋଗ ଦେଖାଦେଉଛି, ୟୁରେଥ୍ରାରେ କୌଣସି ପ୍ରକାର ଇନଫ୍ଲାମେସନ୍ ହେଉଛି, ସେମାନେ ମଧ୍ୟ ଆପଣଙ୍କ ଖାଦ୍ୟରେ ନିହାତି ରୂପେ ଚିକେନକୁ ଏଇ ପୋଡ଼ା ଫର୍ମରେ ଆପଣ କମ୍ ତେଲ, କମ୍ ମସଲାରେ ମଧ୍ୟ ଆମେ ତାକୁ ନେଇପାରିବା। ତା ସହିତ ଆପଣଙ୍କ ପାଇଁ ଲିଭର ପାଇଁ ମଧ୍ୟ ଏଇଟା ଭଲ। ଏବଂ ଏହା ସାଧାରଣତଃ ଯେଉଁମାନଙ୍କର ପୁରୁଷମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନ୍ ଲେଭେଲ୍ ଯେଉଁମାନଙ୍କର ବହୁତ କମ୍ ରହୁଛି, ଯଦି ଆମେ ଏ ଚିକେନକୁ ନେବା, ତାହେଲେ ନିହାତି ରୂପେ ସେମାନଙ୍କର ଏଇ ଟେଷ୍ଟୋଷ୍ଟେରନ୍ ହରମୋନ୍ ଲେଭେଲ୍ ବଢ଼ିବାରେ ମଧ୍ୟ ସେ ହେଲ୍ପଫୁଲ୍ ହେଇଥାଏ। ଏବଂ ଏଇଥିରେ ଆପଣମାନଙ୍କର ଇଣ୍ଟେଗୁମେଣ୍ଟାରୀ ସିଷ୍ଟମ୍, ମାନେ ଆପଣଙ୍କର ନଖ, ଚର୍ମ ଏବଂ ଆପଣଙ୍କର ଚୁଟି, ଏଇ ତିନିଟା ପାଇଁ ଯେହେତୁ ଏଥିରେ ବହୁତ ପରିମାଣରେ ଜିଙ୍କ ରହିଛି, ବାୟୋଟିନ୍ ରହିଛି, ସେଲେନିୟମ୍ ରହିଛି, ତ ଇଣ୍ଟେଗୁମେଣ୍ଟାରୀ ସିଷ୍ଟମକୁ ଷ୍ଟ୍ରେନ୍ଥେନିଂ ରଖିବା ପାଇଁ ଏବଂ ହାଡ଼ ଏବଂ ଦାନ୍ତର ପ୍ରକୃତ ପ୍ରପର କାଲସିଫିକେସନ୍ ପାଇଁ, ତାର ଗଠନ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍ ହେଇଥାଏ। ଏବଂ ଏଇଟା ଗୋଟେ ଫାର୍ଷ୍ଟ କ୍ଲାସ୍ ପ୍ରୋଟିନ୍। ନିହାତି ରୂପେ ଆମର ୱେଟ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ, ଯେତେବେଳେ ଆମେ ଅଧିକ କାର୍ବ ନେଉଛନ୍ତି କିମ୍ବା ଅଧିକ ହାଇ ସାଚୁରେଟେଡ୍ ଫ୍ୟାଟି ଏସିଡ୍ ନେଉଛନ୍ତି, ତା ବଦଳରେ ଯଦି ଆମେ ଗୁଡ୍ ସୋର୍ସେସ୍ ଅଫ୍ ଏଇ ପ୍ରୋଟିନ୍କୁ ନେବା, ଫାର୍ଷ୍ଟ କ୍ଲାସ୍ ପ୍ରୋଟିନ୍କୁ, ଚିକେନକୁ ଆମେ ଖାଦ୍ୟରେ ସାମିଲ କରିବା, ତାହେଲେ ଏତେ ପ୍ରକାର ସମସ୍ୟାରୁ ଆମେ ନିଜକୁ ଦୂରେଇ ରଖିପାରିବା। ଏବଂ ସ୍ପେସିଫିକାଲି ଲିଭର ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଭଲ ଚିକେନଟା, ଫାର୍ଷ୍ଟ କ୍ଲାସ୍ ପ୍ରୋଟିନ୍ରେ ଆମେ ତାକୁ କାଉଣ୍ଟ କରିଥାଉ। ଶାଳପତ୍ର, ଯେହେତୁ ଏଠି ଶାଳପତ୍ରର ସହିତ ୟାକୁ ପୋଡ଼ା ଯାଉଛି, ଶାଳପତ୍ରରେ ମଧ୍ୟ ଆପଣମାନଙ୍କର ଭିଟାମିନ୍ ଏ ରହିଛି ଏବଂ ଏଥିରେ ଅଧିକ ପରିମାଣରେ ଫାଇବର ରହିଛି, ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି ଏବଂ ଏଥିରେ ଅଧିକ ମାତ୍ରାରେ ଆପଣଙ୍କର ସୋଡ଼ିୟମ, ପୋଟାସିୟମ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କୁ ହାର୍ଟକୁ ଷ୍ଟ୍ରେନ୍ଥେନିଂ କରିବାରେ, ହାର୍ଟ ମସଲ୍ସକୁ ପ୍ରପର ଫଙ୍କସନିଂ କରିବାରେ ଏବଂ ହାର୍ଟର ବିଟ୍କୁ ରେଗୁଲେଟ୍ କରିବାରେ ମଧ୍ୟ ଇଏ ହେଲ୍ପଫୁଲ୍ ହେଇଥାଏ। ତା ସହିତ ଆପଣଙ୍କର ଚର୍ମ ପାଇଁ ଏବଂ ଆପଣଙ୍କର ଚୁଟି ପାଇଁ ଏଇଟା ଗୋଟେ ବହୁତ ଭଲ ହେଇଥାଏ। ଆଖିର ସମସ୍ୟା ପାଇଁ ମଧ୍ୟ ଆପଣଙ୍କର ଶାଳପତ୍ର ଗୋଟେ ବହୁତ ଆର ବହୁତ ମେଡିସିନାଲ ଥେରାପିଟିକ୍ ପର୍ପଜରେ ମଧ୍ୟ ଆମେ ୟାକୁ ବ୍ୟବହାର କରିଥାଉ।
ପ୍ରଥମେ ଆପଣମାନଙ୍କୁ ଭଲ ଭାବରେ ଚିକେନକୁ ଧୋଇବାକୁ ପଡ଼ିବ ଏବଂ ବାଇଟ୍ ସାଇଜ୍ କାଟିବାକୁ ପଡ଼ିବ। ପ୍ରଥମେ ତେଲରେ ଗୋଟା ଗରମ ମସଲା, ତାପରେ ପିଆଜ। ପିଆଜ ଟିକେ ଜରି ହେଇଗଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ପକେଇବେ। ପିଆଜ ଭଲ ଭାବରେ ଜରି ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକେଇବେ। ଅଦା ରସୁଣ ପେଷ୍ଟ 2-3 ମିନିଟ୍ ଭାଜି ହେଲା ପରେ ତା ଦେହରେ ଆପଣ ପକେଇବେ ଲୁଣ। ସେଥିରେ ପକେଇବେ ଆପଣ ମାଂସ। ମାଂସ କଷି ହେଲା ପରେ ତା ଦେହରେ ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ହଳଦୀ ଗୁଣ୍ଡ, ଟମାଟୋ ପକେଇବାକୁ ମଝିରେ ବିଲକୁଲ ଭୁଲିବେ ନାହିଁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ନିହାତି ଭାବରେ କାଶ୍ମୀରୀ ମିର୍ଚ ରଙ୍ଗ ପାଇଁକି ପକେଇବାକୁ ପଡ଼ିବ। ଏଇଥିରେ ରଙ୍ଗ ତ ସୁନ୍ଦର ଆସେ, ତା ସହିତ ଆପଣମାନଙ୍କୁ ଟେଷ୍ଟି ମଧ୍ୟ ବହୁତ ଭଲ ଭାବରେ ଲାଗେ। ତେବେ ଯେତେବେଳେ ମାଂସ ଭଲ ଭାବରେ କଷି ହେଇଯିବ, ତାପରେ ତାକୁ ଥଣ୍ଡା କରିବା ପାଇଁ ସାଇଡ଼ରେ ଥୋଇଦେବେ। ଆଣ୍ଡ ଏଇଠି ଆପଣମାନଙ୍କ ପାଖରେ ଅଛି ଚାଉଳ ଗୁଣ୍ଡ, ଯାହାକୁ ଅଧଘଣ୍ଟେ ଡ୍ରାଏ ରୋଷ୍ଟ କରାଯିବ। ଡ୍ରାଏ ରୋଷ୍ଟ କରାଗଲା ପରେ ହିଁ ଭଲ ଭାବରେ ସ୍ୱାଦଟା ଫୁଟିକି ଆସେ। ତେଣୁ ଯେଉଁ କଷା ମାଂସ କରାହେଇଛି, ସେ କଷା ମାଂସରେ ମାଂସ ଅନୁଯାୟୀ ଚାଉଳ ଗୁଣ୍ଡ ପକେଇକି ଭଲ ଭାବରେ ଚକଡ଼ିବେ, ଭଲ ଭାବରେ ଗୋଳେଇବେ, ଚକଡ଼ିବେ ଆଉ ତାକୁ ଶାଳପତ୍ର ଉପରେ ଭଲ ଭାବରେ ହାତ ଦ୍ୱାରା ଥାପି ଥାପି ପିଠା ପରି ବନେଇବେ। ତାପରେ ଆଉ ଗୋଟେ ଶାଳପତ୍ର ଦ୍ୱାରା ତାକୁ ଢାଙ୍କି ଜୋରେ ଯେତେବେଳେ ଆପଣ ଦେଖିବେ ତାୱା ଗରମ ହେଇସାରିଛି, ଆଣ୍ଡ ମନେ ରଖିବେ ହାର୍ଡ ବଟମ୍ ପ୍ୟାନ୍ ହିଁ ନେବେ, ପତଳା ପ୍ୟାନ୍ରେ ଶାଳପତ୍ର ପୋଡ଼ାଟା ଭଲ ହେବ ନାହିଁ। ତେଣୁ ଆପଣ ଭଲ ଭାବରେ ଗରମ ହେଲା ପରେ ତାୱା, ତା ଉପରେ ଏଇ ପିଠାଟିକୁ ରଖିଦେବେ। 20ରୁ 25 ମିନିଟ୍ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ତାପରେ ମଝିରେ ମଝିରେ ଚେକ୍ କରିବେ କି ଆପଣଙ୍କର ପିଠା ସିଝିଲା ନା ନାହିଁ। 25 ମିନିଟ୍ ପରେ ଆପଣଙ୍କର ଏଇ ଶାଳପତ୍ର ମାଂସ ପିଠା ରେଡି। ଆପଣମାନଙ୍କୁ ତ ପ୍ରଣାଳୀ ଜଣାପଡ଼ିବ, ରେସିପି ଜଣାପଡ଼ିବ, ହେଲେ ରୋଷେଇ କେମିତି ଜବରଦସ୍ତ ହବ, ବଢ଼ିଆ ହବ, କେମିତି କରିବେ, ସେଥିପାଇଁ ଦରକାର ଆପଣମାନଙ୍କୁ କୁକିଂ ଟିପ୍ସ। ନଜର ପକାନ୍ତୁ ଆମର କୁକିଂ ଟିପ୍ସ ଉପରେ।
ପ୍ରତ୍ୟେକ ଦିନ ସମସ୍ତଙ୍କ ଘରେ ଗୋଟେ ସକାଳୁ ଉଠୁ ଉଠୁ ଆମେ କ'ଣ ବ୍ରେକଫାଷ୍ଟ ନେବା। ଆଜିକାଲି ଆପଣମାନେ ଦେଖୁଥିବେ ସମସ୍ତେ ସବୁଦିନେ ସେଇ ଆପଣଙ୍କର ରିଫାଇଣ୍ଡ ସେରିଆଲ୍ସକୁ ହିଁ ବ୍ରେକଫାଷ୍ଟ ହିସାବରେ ନେଇଥାନ୍ତି, ଯେମିତିକି ମଇଦା ହଉ, ସୁଜି ହଉ, ପାସ୍ତା ହଉ, ନୁଡୁଲ୍ସ ହଉ, ବ୍ରେଡ୍ ହଉ, ବିସ୍କିଟ୍ ହଉ, ଏଇ କ୍ୟାଟେଗୋରିଜ୍ର। କିନ୍ତୁ ଏଗୁଡ଼ାକ ଯେଉଁ ଆମେ ନେଉଛନ୍ତି, ଏଗୁଡ଼ାକ ପ୍ରତ୍ୟେକ ଦିନ ଦେଖନ୍ତୁ, ମୋତେ ଲାଗୁଛି ଆକୁ ଛାଡ଼ିକି ଆଉ କୌଣସି ପ୍ରକାର ଖାଦ୍ୟ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଲୋକମାନଙ୍କର ନଥାଏ। କିନ୍ତୁ ଏଇ ରେଗୁଲାର ବେସିସ୍ ଯେତେବେଳେ ଆମେ ଏଗୁଡ଼ାକ ନେଉଛନ୍ତି, ଏଗୁଡ଼ା ହିଁ ଆପଣଙ୍କର ପେଟ ରୋଗର ମୁଖ୍ୟ କାରଣ। ଆପଣଙ୍କର ଯେଉଁ ଖାଦ୍ୟ ନଳୀ ରହିଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ଟ ରହିଛି, ଆକୁ ସୁସ୍ଥ ରଖିବାକୁ ହେଲେ ଏବଂ ବଡ଼ିରେ ଆପଣଙ୍କର ହାର୍ଟର ଫଙ୍କସନକୁ ରେଗୁଲେଟ୍ କରିବାକୁ ହେଲେ ଏବଂ ଅଦର ହର୍ମୋନାଲ ଲେଭେଲକୁ ଯଦି ଠିକ୍ କରିବାକୁ ଦରକାର, ତାହେଲେ ନିହାତି ରୂପେ ଆପଣ ଖାଦ୍ୟରେ ବ୍ରେକଫାଷ୍ଟର ମେନୁରେ ଆଟଲିଷ୍ଟ ଆପଣ ମିଲେଟ୍କୁ ସାମିଲ କରନ୍ତୁ। ମିଲେଟ୍ରେ ଆପଣଙ୍କର ସାଧାରଣତଃ ତିନି କ୍ୟାଟେଗୋରୀର ମିଲେଟ୍ ରହିଛି, ଯେମିତିକି ଆପଣଙ୍କ ପଜିଟିଭ୍ ମିଲେଟ୍, ନେଗେଟିଭ୍ ମିଲେଟ୍ ଏବଂ ନ୍ୟୁଟ୍ରାଲ ମିଲେଟ୍। ସବୁଠୁ ବହୁତ ଭଲ ହେଲା ଆପଣଙ୍କର ପଜିଟିଭ୍ ମିଲେଟ୍। ପଜିଟିଭ୍ ମିଲେଟ୍ ହେଉଛି ଆପଣଙ୍କର କୋଡୋ millet, proso millet, barnyard millet, brown top millet। ଏଇଭଳିଆ ମିଲେଟ୍କୁ ନେଇକି ଆପଣ ଏଇଦର ଆପଣ ସେଥିରେ ଖିଚୁଡ଼ି ବନେଇ ପାରିବେ, ଉପମା ବନେଇ ପାରିବେ, କ୍ଷୀରି ବନେଇ ପାରିବେ କିମ୍ବା ଏନି ଆଇଟମ୍ ଯେମିତି ଆପଣମାନେ ସୁଜି, ସିମିଆ, ପାସ୍ତା, ନୁଡୁଲ୍ସରେ ବନାଉଛନ୍ତି, ସେଇଭଳିଆ ବନେଇ ପାରିବେ। କିନ୍ତୁ ସେଇ ପଜିଟିଭ୍ ମିଲେଟ୍କୁ ଆପଣ ପ୍ରଥମେ ରାତିରେ 8 ଘଣ୍ଟା ତାକୁ ବତୁରେଇକି ରଖିବେ, ଦେନ୍ ମର୍ଣ୍ଣିଂରେ ତାକୁ ବନେଇବେ। ତାହା ଫଳରେ ଆପଣମାନଙ୍କର କ'ଣ ହେବ? ସମସ୍ତ ପ୍ରକାର ଅଟୋ ଇମ୍ୟୁନି ଡିଜର୍ଡରଠୁ ଆରମ୍ଭ କରିକି ଲାଇଫଷ୍ଟାଇଲ୍ ଡିଜର୍ଡର ଏବଂ ଅଦର ଯେକୌଣସି ପ୍ରକାର କ୍ରନିକ୍ ଡିଜର୍ଡରକୁ ଆପଣ ତାକୁ ଭଲ କରିଦେଇପାରିବେ। ତାକୁ ଛାଡ଼ିଲେ ମଧ୍ୟ ଆପଣଙ୍କର ନେଗେଟିଭ୍ ମିଲେଟ୍ ରହିଛି ଏବଂ ନ୍ୟୁଟ୍ରାଲ ମିଲେଟ୍ ରହିଛି। ନ୍ୟୁଟ୍ରାଲ ମିଲେଟ୍ ହେଲେ ଆପଣଙ୍କର ବାଜରା ହଉ, ଜଅ ହଉ କିମ୍ବା ଆପଣଙ୍କର ମାଣ୍ଡିଆ ହଉ, ଆକୁ ମଧ୍ୟ ଆପଣମାନେ ନେଇପାରିବେ କିମ୍ବା ଅଦର ଯେଉଁ ମିଲେଟ୍ ରହିଛି ଆପଣଙ୍କ ନେଗେଟିଭ୍ ମିଲେଟ୍, ତାକୁ ମଧ୍ୟ ଖାଦ୍ୟରେ ସାମିଲ କରିପାରିବେ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭଲ ଭଲ ଖାଇବା, ଟେଷ୍ଟି ଖାଇବା ଖାଇବାକୁ ଚାହୁଁଛନ୍ତି, ଆପଣଙ୍କ ନିଜ ପରିବାର ବୃନ୍ଦକୁ ଖୁଆଇବାକୁ ଚାହୁଁଛନ୍ତି, ତାହେଲେ ଦେଖିବାକୁ ବିଲକୁଲ ଭୁଲିବେନି ଆମ ରୋଷେଇ, ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ଦିନ 1:30 ଏବଂ ପୁନଃ ପ୍ରସାରଣ ରାତି 9:30।
ଶାଗ ମହୁରକୁ ମାଛ ବେସର, ଚିକେନ କଷା।